ବିତ୍ପାତ ସମ୍ପର୍କିତ ଖବରକୁ। କଳାହାଣ୍ଡିରେ ବି ବନ୍ୟା ବିତ୍ପାତ ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ଜୁନାଗଡ଼ ହାତୀ ନଦୀରେ ବନ୍ୟା ଆସିଛି। ଆଜି ସକାଳୁ ପୁଣି ବର୍ଷା ଆରମ୍ଭ ହୋଇଛି। ହାତୀ ନଦୀ ପୁରୁଣା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କାଶୀପୁର, ଥୁଆମୂଳ ରାମପୁର, କଲମପୁର, ଥୁଆମୂଳ ରାମପୁର ବ୍ଲକ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଥୁଆମୂଳ ରାମପୁର ବ୍ଲକ ଟୁଲବାଡ଼ିଠାରେ ପାହାଡ଼ରୁ ମାଟି ଅତଡ଼ା ଧସି ଘର ପୋତି ହୋଇଯିବାରୁ ଜଣଙ୍କର ଘଟଣାସ୍ଥଳରେ ବି ମୃତ୍ୟୁ ହୋଇଛି। ତେବେ ଦୁଇ ଜଣ ଏଥିରେ ଆହତ ହୋଇଥିଲେ। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ରାୟଗଡ଼ା ସ୍ଥାନାନ୍ତର କରାଯାଇଛି। ଏହି ଅଞ୍ଚଳ ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚିଛି। କଲମପୁର ବ୍ଲକର କୁଲିଆଜୋର ଓ କାଶୀପୁର ରାସ୍ତାର ହଲିଆଘାଟ ବ୍ରିଜ୍ ଉପରେ ପାଣି ପ୍ରବାହ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। କିଛି କିଛି ସ୍ଥାନରେ ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିବାରୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖି ହେଡ୍କ୍ୱାର୍ଟର୍ସ ନ ଛାଡ଼ିବାକୁ ଜିଲ୍ଲାର ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଳାହାଣ୍ଡିରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ବନ୍ୟାର, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଯିବା। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ବେଶୀ ବନ୍ୟା ପ୍ରଭାବିତ?
ଦେଖନ୍ତୁ, ଗତକାଲି ରାତିରେ ଯୋଉ ବର୍ଷା ଛାଡିଥିଲା ଏବଂ ସକାଳୁ ଯୋଉ ବର୍ଷା ଆରମ୍ଭ ହୋଇଥିଲା, ବର୍ତ୍ତମାନ ପୁଣି ଥରେ ବର୍ଷା କମିଛି। କିନ୍ତୁ ଯୋଉ ଦୁଇଟି ନଦୀ, ବିଶେଷ କରିକି ହାତୀ ନଦୀ ଏବଂ ନାଗାବଳୀ ନଦୀର ଯୋଉ ଜଳପତନ, ସେଇଟା ବର୍ତ୍ତମାନ ମଧ୍ୟ ପ୍ରଭାବିତ ହଉଛି। ତେଣୁକରି ବର୍ତ୍ତମାନ ତିନୋଟି ବ୍ଲକକୁ ହାଇ ଆଲର୍ଟରେ ରଖାଯାଇଛି, ଜୟପାଟଣା, ଥୁଆମୂଳ ରାମପୁର ଏବଂ କଲମପୁର ବ୍ଲକକୁ। କିନ୍ତୁ ଯୋଉ ସବୁଠାରୁ ହାତୀ ନଦୀ କୂଳିଆ ଗାଁ ମାନେ ରହିଛି, ତାକୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଥିଲା, ବର୍ତ୍ତମାନ କଲମପୁର ବ୍ଲକର ତିନୋଟି ଗାଁ ଏବଂ ଜୁନାଗଡ଼ ବ୍ଲକର ତିନୋଟି ଗାଁର ଲୋକଙ୍କୁ ସ୍ଥାନାନ୍ତର କରିଦିଆଯାଇଛି। କିନ୍ତୁ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ଥୁଆମୂଳ ରାମପୁରରେ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଭିନ୍ନ ଅଞ୍ଚଳରୁ ପାହାଡର ଯୋଉ ମାଟି ଅତଡା ଧସିଛି, ସେଥିରେ ବହୁତ ଘର ବର୍ତ୍ତମାନ କ୍ଷତି ହୋଇଛି। ଯେମିତିକି କର୍ଲାପାଟର ପୁଲିଂ ପଦରରେ ବର୍ତ୍ତମାନ ମାଟି ଅତଡା ଧସିଛି ଏବଂ ଗାଁରେ ମାଟି ପଶିଛି। ଅନ୍ୟପକ୍ଷରେ ଯୋଉ ଗତକାଲି ଯୋଉ ମାଟି ଅତଡା ଧସିକି ଜଣଙ୍କର ମୃତ୍ୟୁ ହୋଇଥିଲା, ସେ ଭିତରୁ ତିନି ଜଣ ଗୋଟିଏ ସନ୍ନ୍ୟାସୀ ସାହୁଙ୍କ ପରିବାର ଥିଲେ, ସେମାନଙ୍କୁ ବର୍ତ୍ତମାନ ରାୟଗଡାକୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ସେଇଟା ମଧ୍ୟ ବାଧାପ୍ରାପ୍ତ ହଉଛି, କାରଣ ବହୁତ ଡାଇଭରସନ ରୋଡ ବର୍ତ୍ତମାନ କଟଅଫ ହୋଇଯାଇଛି। ଯେମିତିକି ଲାଞ୍ଜିଗଡ଼ ବ୍ଲକକୁ ଯୋଗାଯୋଗ ଥିଲା, ସେଇଟା କଟଅଫ ହୋଇଯାଇଛି। ଅନ୍ୟପକ୍ଷରେ ମୁଣ୍ଡ୍ରା ନଦୀର ଡାଇଭରସନ ପୋଲ ଉପରେ ପାଣି ପ୍ରବାହିତ ହେବାରୁ କୋକସରା ବ୍ଲକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଯଥାସମ୍ଭବ ପ୍ରୟାସ କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ମଧୁ।
ଓକେ, ବିଭିନ୍ନ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ତେବେ ଅସଲମ, ଯାହା ଆପଣ ସୂଚନା ଦେଉଛନ୍ତି, ଥୁଆମୂଳ ରାମପୁର ବର୍ତ୍ତମାନ ବେଶୀ ବନ୍ୟା ପ୍ରଭାବିତ। ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ କିଭଳି କରାଯାଉଛି, କେଉଁ ସ୍ଥାନକୁ ସେମାନଙ୍କୁ ବନ୍ୟା ବିପନ୍ନମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ରିଲିଫ ସାମଗ୍ରୀ ପହଞ୍ଚି ପାରୁଛି ତ?
ନିଶ୍ଚିତ ଭାବରେ ଥୁଆମୂଳ ରାମପୁରର ଯଦି ସ୍ଥିତି ବର୍ତ୍ତମାନ ଦେଖିବା, ତାହେଲେ ନାଗାବଳୀ ନଦୀର ଜଳପତନ ବଢିଥିବାରୁ ବିଭିନ୍ନ ଜାଗାରେ ପାଣି ପ୍ରବାହିତ ହେଉଛି, ତେଣୁକରି ଉଦ୍ଧାର କାର୍ଯ୍ୟ ପହଞ୍ଚି ପାରୁନି। କିନ୍ତୁ ଅନ୍ୟପକ୍ଷରେ ଗାଁର ଯୋଉ ସ୍କୁଲ ମାନେ ରହିଛି, ସ୍କୁଲ ମାନଙ୍କରେ ଯୋଉ ଜାଗାରେ ଲୋକଙ୍କୁ ଥଇଥାନ କରିବାର ରହିଛି, ସେଠିରେ ସ୍ଥାନାନ୍ତର କରିଦିଆଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଆଜି ସମସ୍ତ ସ୍କୁଲକୁ ବନ୍ଦ କରିଦେଇଛି। ଆଙ୍ଗନବାଡି କେନ୍ଦ୍ର ମାନେ ବନ୍ଦ ରହିଛି ଏବଂ ଆଙ୍ଗନବାଡି କେନ୍ଦ୍ର ମାନଙ୍କରେ ରନ୍ଧା ଖାଦ୍ୟ ଦେଇ ସେମାନଙ୍କୁ ପହଞ୍ଚେଇବାର ପ୍ରୟାସ କରାଯାଉଛି। କହିବା ପାଇଁ ଗଲେ ଆଜି ଯଦି ବର୍ଷା କମ ହୁଏ, ତାହେଲେ ସ୍ଥିତି ସ୍ୱାଭାବିକ ହେବାକୁ ପରିସ୍ଥିତି ପହଞ୍ଚିବ। କିନ୍ତୁ ଯୋଉ କ୍ଷୟକ୍ଷତି ରହିଛି, ସେଇଟାକୁ ନେଇକି ବର୍ତ୍ତମାନ ମଧ୍ୟ କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ, କାରଣ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମଧୁ।
ନିଶ୍ଚିତ ଭାବରେ ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତେବେ ଅସଲମ, ଗୋଟିଏ ଜିନିଷ ହେଉଛି, ବନ୍ୟା ଯେତେବେଳେ ଆସେ ସମଗ୍ର ଅଞ୍ଚଳରେ ବନ୍ୟା ପାଣି ପଶିଯାଏ, ପାନୀୟ ଜଳ ହେଉଛି ମୁଖ୍ୟ ସମସ୍ୟା। ପାନୀୟ ଜଳ ଯୋଗାଣ ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି? ରିଲିଫ ସାମଗ୍ରୀ ତ ଯୋଗାଇ ଦିଆଯାଉଛି, ପାନୀୟ ଜଳ ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କଣ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ତ ଜିଲ୍ଲା ପ୍ରଶାସନର ପ୍ରଥମ ଦାୟିତ୍ୱ ରହିଛି ଯେ ସେ ଲୋକମାନଙ୍କ ପାଖରେ ପହଞ୍ଚିବାର ଏବଂ ସ୍ଥାନୀୟ ଲୋକମାନେ, ଜିଲ୍ଲା ପ୍ରଶାସନ ଯୋଉ ଜାଗାରେ ପହଞ୍ଚି ପାରିନି, ସ୍ଥାନୀୟ ଲୋକମାନେ ଏବଂ ପଞ୍ଚାୟତ ସ୍ତରରେ ଯୋଉ ଅଛନ୍ତି, ସେମାନେ ହିଁ ସେମାନଙ୍କୁ ଶୁଖା ଖାଦ୍ୟ ବର୍ତ୍ତମାନ ଦଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ମଧ୍ୟ ଆଲର୍ଟ କରିକି ରଖିଛି ଯେ ବର୍ଷା ପରେ ଯୋଉ ଏଇ ଅଞ୍ଚଳ ମାନଙ୍କରେ, ବିଶେଷ କରି ରାୟଗଡା ଏବଂ କଳାହାଣ୍ଡି ଜିଲ୍ଲାରେ ଯୋଉ ସଂକ୍ରମିତ ରୋଗର ଆଶଙ୍କା ରହିଯାଏ, ସେଇଟାକୁ ଜିଲ୍ଲା ପ୍ରଶାସନ ହୃଦୟଙ୍ଗମ କରିଛି ଏବଂ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା।
ନିଶ୍ଚିତ ଭାବରେ ବର୍ତ୍ତମାନର ପ୍ରାଥମିକ କାର୍ଯ୍ୟ ହେଉଛି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ବନ୍ୟା ବିପନ୍ନମାନଙ୍କୁ କିଭଳି ଭାବରେ ରିଲିଫ ସାମଗ୍ରୀ ଠିକ୍ ଭାବରେ ଯୋଗାଯିବ। ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡିରୁ ରହିଥିଲା ଆମ ପ୍ରତିନିଧି ମହମ୍ମଦ ଅସଲମ, ଯେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। କଳାହାଣ୍ଡିରେ ମଧ୍ୟ ବନ୍ୟାର ବିତ୍ପାତ ଦେଖିବାକୁ ମିଳିଛି। ଅନେକ ଅଞ୍ଚଳରେ, ଅନେକ ଗାଁରେ ବନ୍ୟା ପାଣି ପ୍ରବେଶ କରିସାରିଛି। ବନ୍ୟା ବିପନ୍ନମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି।